ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜ୍ଞାପନ କରୁଅଛି। ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି, ପ୍ରଭୁରେ ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଅଛନ୍ତି। ଆଜି ଆମମାନେ ଗୋଟିଏ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା। ଆମେ ପ୍ରସଙ୍ଗଟି ହେଲା, ଗୋଟିଏ ଖ୍ରୀଷ୍ଟିଆନକୁ ଭୂତ ଲାଗେ କି ବା ଗୋଟିଏ ଖ୍ରୀଷ୍ଟିଆନ ଭୂତ ଆତ୍ମା ଦ୍ୱାରା ଗ୍ରସିତ ହୁଏ କି? ଏହି ପ୍ରସଙ୍ଗ ଉପରେ ଆମମାନେ ଅଳ୍ପ ସମୟ ଆମେ ଆଲୋଚନା କରିବା। ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆମେ ଦେଖିବା। ଆମେ ମାର୍କଲିଖିତ ସୁସମାଚାର 16 ଅଧ୍ୟାୟର 16 ପଦରୁ ଆମମାନେ ଦେଖିବା। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। 17 ପଦ, ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ପ୍ରିୟମାନେ, ବିଶ୍ୱାସୀ କିଏ? ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଏହା ବିଶ୍ୱାସ କରି ଯେ ବାପ୍ତିଜିତ ହୁଏ, ତାହାକୁ ବିଶ୍ୱାସୀ କୁହାଯାଏ। କାରଣ 16 ପଦରେ ଆମେ ଦେଖୁଅଛୁ, ସେ ବିଶ୍ୱାସୀ ଯେ ବିଶ୍ୱାସ କରେ ଆଉ ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଆମେ ସେମାନଙ୍କୁ ବିଶ୍ୱାସୀ ବୋଲି ଆମେ କହିବା। ଏହି ସ୍ଥାନରେ ଲେଖାଯାଏ ଯେ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହୁଏ। ଏହି ସ୍ଥାନରେ ପାଳକମାନଙ୍କର ଅନୁବର୍ତ୍ତୀ ହୁଏ ଏହି ଚିହ୍ନ, ପ୍ରଚାରକମାନଙ୍କର ଅନୁବର୍ତ୍ତୀ ହୁଏ, କୌଣସି ଭବିଷ୍ୟତ ବକ୍ତାମାନଙ୍କର ଅନୁବର୍ତ୍ତୀ ହୁଏ ଏହି ଚିହ୍ନ, ଏ ପ୍ରକାର ଲେଖାଯାଏ ନାହିଁ। ଏହା ବିଶ୍ୱାସୀମାନଙ୍କ ନିମନ୍ତେ ଲେଖାଯାଏ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ବାପ୍ତିଜିତ ହୋଇଅଛନ୍ତି, ସେମାନଙ୍କୁ ବିଶ୍ୱାସୀ କୁହାଯାଏ। ଆଉ ସେହି ବିଶ୍ୱାସୀମାନଙ୍କର ଏହା ହେଉଛି ଚିହ୍ନ। କ'ଣ ଚିହ୍ନ? ସେମାନେ ମୋ ନାମରେ ଭୂତ ଛଡ଼େଇବେ। ପ୍ରିୟମାନେ, ଗୋଟିଏ ବିଶ୍ୱାସୀ ଭୂତ ଆତ୍ମା ଦ୍ୱାରା ଗ୍ରସିତ ହୁଏ ନାହିଁ। ଗୋଟେ ବିଶ୍ୱାସୀକୁ ଭୂତ ଆତ୍ମା ଅଧିକାର କରିପାରେ ନାହିଁ। ଗୋଟେ ବିଶ୍ୱାସୀ ଭୂତ ଛଡ଼େଇବା ବ୍ୟକ୍ତି ସେ ଅଟେ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମକୁ କହନ୍ତି ଯେ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତିତ ହେବ ଆଉ ବିଶ୍ୱାସୀମାନେ ମୋ ନାମରେ ଭୂତ ଛଡ଼େଇବେ। ଗୋଟେ ବିଶ୍ୱାସୀକୁ ଭୂତ ଲାଗେ ନାହିଁ। ଗୋଟେ ବିଶ୍ୱାସୀ ଭୂତ ଛଡ଼େଇବା ବ୍ୟକ୍ତି ଅଟେ। ଆମେ ଆଉ ଗୋଟେ ପଦ ଦେଖିବା। ପ୍ରଥମ ଯୋହନ 4 ଅଧ୍ୟାୟ 4 ପଦ ଆମେ ପଢ଼ିବା। ସେଠାରେ ଏ ପ୍ରକାର ଲେଖାଯାଏ, ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କ ଠାରେ ଯେ ଅଛନ୍ତି, ସେ ଜଗତରେ ଯେ ଅଛି ତାହାଠାରୁ ମହାନ। ପ୍ରିୟମାନେ, ଯେଉଁ ସମୟରେ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେହି ସମୟରେ ସେହି ବ୍ୟକ୍ତିର ଅନ୍ତରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସନ୍ତି, ପବିତ୍ର ଆତ୍ମା ଆସନ୍ତି। ଆଉ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେଉଁ ପବିତ୍ର ଆତ୍ମା ତାର ଅନ୍ତରରେ ଆସନ୍ତି, ଜଗତରେ ଯେ ଅଛନ୍ତି, କିଏ ଅଛନ୍ତି? ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଅଶୁଚି ଆତ୍ମା, ଶୈତାନର ଆତ୍ମା, ଭୂତ ଆତ୍ମା, ସେ ସମସ୍ତଙ୍କ ଠାରୁ ଆମମାନଙ୍କ ଅନ୍ତରରେ ବା ଗୋଟେ ବିଶ୍ୱାସୀର ଅନ୍ତରରେ ଯିଏ ରୁହନ୍ତି, ସେ ମହାନ ଅଟନ୍ତି, ସେ ଶକ୍ତିଶାଳୀ ଅଟନ୍ତି। ଆଉ କି ପ୍ରକାର ଭାବରେ ଏହି ଶକ୍ତିଶାଳୀ ବ୍ୟକ୍ତିକୁ ଏହି ଭୂତ ଆତ୍ମା, ଅଶୁଚି ଆତ୍ମା ଆସି ସେଇ ବ୍ୟକ୍ତିଙ୍କ ଜୀବନରେ ଗ୍ରାସ କରିପାରନ୍ତି, ସେଇ ବ୍ୟକ୍ତିଙ୍କୁ ଲାଗିପାରନ୍ତି? ଏହା କେବେ ହୋଇପାରେ ନାହିଁ। ଏହା କେବେ ମଧ୍ୟ ହୋଇପାରେ ନାହିଁ। ସେଥିପାଇଁ ପ୍ରିୟମାନେ, ଗୋଟେ ବିଶ୍ୱାସୀ ସେ ଭୂତ ଆତ୍ମା ଦ୍ୱାରା ଗ୍ରସିତ ହୁଏ ନାହିଁ। ଗୋଟେ ବିଶ୍ୱାସୀ ସେ ଭୂତକୁ ଛଡ଼ାଏ। ଏହା ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହୁଅଛି। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 16 ପଦରେ ପ୍ରେରିତ ପାଉଲ ସେ ଆମମାନଙ୍କୁ କହୁଅଛନ୍ତି ଯେ ତୁମ୍ଭେମାନେ ଜାଣ ନାହିଁ କି? ସେ ଆମମାନଙ୍କୁ ଅତି ଭଲ ଭାବରେ, ଅତି ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ତୁମମାନେ ଜାଣିବାର ଆବଶ୍ୟକ ରହିଛି। ଲେଖାଗଲା, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ପ୍ରିୟମାନେ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ଜଳରେ ବାପ୍ତିତ ହେଇଛନ୍ତି, ସେ ବିଶ୍ୱାସୀମାନେ, ସେମାନେ ହେଉଛନ୍ତି ଈଶ୍ୱରଙ୍କର ମନ୍ଦିର। କାହିଁକି ଈଶ୍ୱରଙ୍କ ମନ୍ଦିର? ସେମାନଙ୍କର ଅନ୍ତରରେ ପବିତ୍ର ଆତ୍ମା ବାସ କରନ୍ତି। ଯାହାର ଅନ୍ତରରେ ପବିତ୍ର ଆତ୍ମା ବାସ କରନ୍ତି, ସେହି ଅନ୍ତରରେ ମନ୍ଦ ଆତ୍ମା କି ପ୍ରକାର ରହିପାରିବେ? ଗୋଟିଏ ବ୍ୟକ୍ତିଙ୍କର ଜୀବନରେ, ଗୋଟିଏ ବିଶ୍ୱାସୀଙ୍କର ଜୀବନରେ ପବିତ୍ର ଆତ୍ମା ଆଉ ମନ୍ଦ ଆତ୍ମା ମିଶିକିନା କେବେ ରହିପାରିବେ ନାହିଁ। ଏକରେ ତ ପବିତ୍ର ଆତ୍ମା ରହିପାରିବେ, ନହେଲେ ଦୁଇରେ ତ ମନ୍ଦ ଆତ୍ମା ରହିପାରିବେ। ପବିତ୍ର ଆତ୍ମା ଆଉ ମନ୍ଦ ଆତ୍ମା ମିଶି କୌଣସି ବ୍ୟକ୍ତିଙ୍କ ଜୀବନରେ ରହିପାରିବେ ନାହିଁ। ସେଥିପାଇଁ କୌଣସି ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ ସେ ଭୂତ ଆତ୍ମା ଦ୍ୱାରା କେବେ ମଧ୍ୟ ଗ୍ରସିତ ହୁଏ ନାହିଁ। ସେ ଭୂତମାନଙ୍କୁ ଛଡ଼ାଏ। ଭୂତମାନଙ୍କୁ ଛଡ଼ାଇବା ପାଇଁ ସ୍ୱର୍ଗର ପରମେଶ୍ୱର ଗୋଟିଏ ଖ୍ରୀଷ୍ଟିଆନ ବିଶ୍ୱାସୀଙ୍କୁ ସେ ଅଧିକାର ଦେଇଛନ୍ତି, କାରଣ ଯୀଶୁଙ୍କ ନାମରେ ସେ ଶକ୍ତି ଓ ସାମର୍ଥ୍ୟ ରହିଅଛି। ଗଣନା ପୁସ୍ତକ 23 ଅଧ୍ୟାୟର 23 ପଦରେ ଏ ପ୍ରକାର ଲେଖାଯାଏ, ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ, କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ପ୍ରିୟମାନେ, ଆମ୍ଭେମାନେ ହେଉଛୁ ପ୍ରକୃତରେ ଇସ୍ରାଏଲ, ଆତ୍ମିକ ଇସ୍ରାଏଲ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ଆଉ ଯାକୁବ ପାଇଁ କୌଣସି ଗଣକତା ନାହିଁ। ଗୋଟେ ଖ୍ରୀଷ୍ଟିଆନ ବିରୁଦ୍ଧରେ କୌଣସି ଗୁଣି ଗାରେଡ଼ି କେବେ ମଧ୍ୟ କାମ କରିପାରିବ ନାହିଁ। କୌଣସି ତାନ୍ତ୍ରିକ, କୌଣସି ଭୂତ ଆତ୍ମା ଦ୍ୱାରା ଗୋଟିଏ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନକୁ ସେ ହଇରାଣ କରିପାରିବ ନାହିଁ। ସେ କୌଣସି ମନ୍ତ୍ର ପଢ଼ି କୌଣସି ପ୍ରକାର ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନକୁ କେହି ମଧ୍ୟ ହଇରାଣ କରିପାରିବେ ନାହିଁ। ଏହିସବୁ ବାକ୍ୟ ପଢ଼ିବା ଦ୍ୱାରା ଆମେ ଅତି ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛୁ ଯେ ଗୋଟେ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ କେବେ ହେଲେ ମଧ୍ୟ କୌଣସି ପ୍ରକାର ମନ୍ଦ ଆତ୍ମା ଦ୍ୱାରା ଗ୍ରସିତ ହୁଏ ନାହିଁ, କି କୌଣସି ବ୍ୟକ୍ତି କୌଣସି ଗଣକତା କରି କୌଣସି ବିଷୟ ଖୁଆଇ ଦେଇ ତାହାକୁ ହଇରାଣ କରିପାରନ୍ତି ନାହିଁ। ମାତ୍ର ଗୋଟେ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତି ବା ଖ୍ରୀଷ୍ଟିଆନ ସେ ଭୂତମାନଙ୍କୁ ସେ ଛଡ଼ାଏ। ଭୂତମାନଙ୍କ ଉପରେ ପରମେଶ୍ୱର ସେହି ବ୍ୟକ୍ତିଙ୍କୁ ଅଧିକାର ଦିଅନ୍ତି। ମାତ୍ର ଅନେକ ଆମେ ଖ୍ରୀଷ୍ଟିଆନକୁ ଆମେ ଦେଖୁ, ଯେଉଁମାନେ ଭୂତ ଆତ୍ମା ଦ୍ୱାରା ଗ୍ରସିତ ହୋଇଥାନ୍ତି। ଶୁଣିଥାଉ ଯେ ଅମୁକ ଜଣେ ଖ୍ରୀଷ୍ଟିଆନ ଭାଇଙ୍କୁ ବା ଭଉଣୀଙ୍କୁ ଭୂତ ଲାଗିଛି, ସେ ଭୂତ ଆତ୍ମା ଦ୍ୱାରା ଗ୍ରସିତ ହୋଇଅଛନ୍ତି। କାହିଁକି ଏ ପ୍ରକାର ହୁଏ, ସେଇ ବିଷୟରେ ମଧ୍ୟ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ବାକ୍ୟ ଆମେ ପଢ଼ିବାକୁ ଯିବା। ଆମେ ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 43 ପଦରୁ ଆମମାନେ ପଢ଼ିବାକୁ ଆରମ୍ଭ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଅଶୁଚି ଆତ୍ମା ଜଣେ ମନୁଷ୍ୟଠାରୁ ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ ଓ ତାହା ପାଏ ନାହିଁ। ସେଥିରେ ସେ କୁହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି, ମୋର ସେହି ଘରକୁ ବାହୁଡ଼ି ଯିବି। ପୁଣି ସେ ଆସି ତାହା ଶୂନ୍ୟ, ମାର୍ଜିତ ଓ ସୁଶୋଭିତ ଦେଖେ। ସେତେବେଳେ ସେ ଯାଇ ତାହାଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସାଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ ସେ ଅତି ସ୍ପଷ୍ଟ ଭାବରେ ସେ କହୁଅଛନ୍ତି, ଯେଉଁ ସମୟରେ ଜଣେ ବ୍ୟକ୍ତି ଭୂତ ଆତ୍ମା ଦ୍ୱାରା ଗ୍ରସିତ ହୁଏ, କୌଣସି ବ୍ୟକ୍ତିଙ୍କୁ ଭୂତ ଲାଗେ, ଭୂତ ଲାଗିବା ପରେ ସେ ଭୂତ ଆତ୍ମା ତାଠାରୁ ବାହାରି ଯାଏ, ସେ ଜଳଶୂନ୍ୟ ସ୍ଥାନ ଗୁଡ଼ିକକୁ ସେ ଖୋଜେ। ଆଉ ଜଳଶୂନ୍ୟ ସ୍ଥାନ ଖୋଜିଲା ପରେ ନ ପାଇଲା ପରେ ସେ କହେ, ମୁଁ ଯେଉଁ ଘରେ ବା ଯେଉଁ ହୃଦୟରେ, ଯେଉଁ ବ୍ୟକ୍ତିଙ୍କ ଜୀବନରେ ମୁଁ ଆଗରେ ଥିଲି ବା ପ୍ରଥମରେ ଥିଲି, ମୁଁ ତାହା ପାଖକୁ ଯିବି। ଆଉ ସେ ଯେତେବେଳେ ବାହୁଡ଼ି ଆସି ଦେଖେ, ତାହା ଶୂନ୍ୟ ଥାଏ, ମାର୍ଜିତ ଥାଏ ଆଉ ସୁଶୋଭିତ ଥାଏ। ସେହି ସମୟରେ ତାଠାରୁ ଅଧିକ ଦୁଷ୍ଟ ସାତଟି ଭୂତ ଆତ୍ମା ବା ଦୁଷ୍ଟ ଆତ୍ମାକୁ ଆଣି ସେହି ବ୍ୟକ୍ତିଙ୍କର ଜୀବନରେ ସେ କାର୍ଯ୍ୟ କରେ। ଆଉ ସେ ବ୍ୟକ୍ତିର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଭୟଙ୍କର ହୁଏ। ପ୍ରିୟମାନେ, ଅନେକ ଏ ପ୍ରକାର ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଭୂତ ଆତ୍ମା ଦ୍ୱାରା ଗ୍ରସିତ ହେଲା ପରେ ସେମାନେ ଚର୍ଚ୍ଚକୁ ଆସନ୍ତି। ପ୍ରଭୁଙ୍କର ଦାସମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ସେମାନେ ଠିକ୍ ହେଇଯାଆନ୍ତି, ଭୂତ ଆତ୍ମାରୁ ମୁକ୍ତ ହେଇଯାଆନ୍ତି। ହେଇଗଲା ପରେ ମଧ୍ୟ ସେମାନେ ଚର୍ଚ୍ଚ ଆସନ୍ତି, ପ୍ରାର୍ଥନା ବସନ୍ତି, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ସେମାନେ ଗ୍ରହଣ କରିନଥାନ୍ତି। ଏହା ସେମାନେ କରନ୍ତି। ସେମାନେ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତି ନାହିଁ, ଚର୍ଚ୍ଚକୁ ଆସନ୍ତି, ସେମାନେ ବାପ୍ତିଜିତ ହୋଇଯାଆନ୍ତି, ଖ୍ରୀଷ୍ଟିଆନ ନାମରେ ସେମାନେ ପରିଚିତ ହୋଇଯାଆନ୍ତି, ମାତ୍ର ସେମାନଙ୍କ ଅନ୍ତରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାହିଁ, ସେମାନଙ୍କ ଅନ୍ତରରେ ପବିତ୍ର ଆତ୍ମା ନାହାନ୍ତି। ସେହି ସମୟରେ ସେମାନଙ୍କ ହୃଦୟ ଶୂନ୍ୟ ଥାଏ। ଯେତେବେଳେ ଶୂନ୍ୟ ହୃଦୟକୁ ଅନ୍ୟ ଦୁଷ୍ଟ ଆତ୍ମା ଦେଖେ, ତାହେଲେ ସେ ଦୁଷ୍ଟ ଆତ୍ମା ଆସି ସେ ଶୂନ୍ୟ ହୃଦୟ ଥିବା ବ୍ୟକ୍ତିଙ୍କର ଜୀବନରେ ସେ କାମ କରେ। ତାପରେ ଲୋକମାନେ କୁହନ୍ତି ଯେ ଖ୍ରୀଷ୍ଟିଆନ ଲୋକକୁ କି ପ୍ରକାର ଭୂତ ଲାଗୁଛି। ପ୍ରିୟମାନେ, ଯେଉଁ ବ୍ୟକ୍ତି ଚର୍ଚ୍ଚକୁ ଆସିଯାଏ ସେ ଖ୍ରୀଷ୍ଟିଆନ ନାହିଁ। ଯେଉଁ ବ୍ୟକ୍ତି ବାପ୍ତିଜିତ ହେଇଯାଏ ସେ ଖ୍ରୀଷ୍ଟିଆନ ନାହିଁ। ଯେଉଁ ବ୍ୟକ୍ତି ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରେ, ତାର ଅନ୍ତରରେ ପବିତ୍ର ଆତ୍ମା ଆସନ୍ତି, ସେ ପବିତ୍ର ଆତ୍ମାଙ୍କ ମନ୍ଦିର ସେ ହୋଇଯାଆନ୍ତି। ସେ ବ୍ୟକ୍ତିକୁ ଖ୍ରୀଷ୍ଟିଆନ ବୋଲି କୁହାଯିବ। ସେ ବ୍ୟକ୍ତିଙ୍କୁ ଆମମାନେ ବିଶ୍ୱାସୀ ବୋଲି କହିବା। ଆଉ ସେ ବ୍ୟକ୍ତିଙ୍କୁ କେବେ ଭୂତ ଲାଗେ ନାହିଁ। ମାତ୍ର ଯିଏ ଚର୍ଚ୍ଚ ଆସେ, ଯିଏ ବାଇବଲ ପଢ଼େ, ବାପ୍ତିଜିତ ହୁଏ, ମାତ୍ର ନିଜ ହୃଦୟରେ ଯୀଶୁଙ୍କୁ ରଖେ ନାହିଁ, ହୃଦୟରେ ପବିତ୍ର ଆତ୍ମାଙ୍କୁ ରଖନ୍ତି ନାହିଁ, ସେ ବ୍ୟକ୍ତି ଖ୍ରୀଷ୍ଟିଆନ ନୁହନ୍ତି। ଆଉ ସେ ବ୍ୟକ୍ତିଙ୍କୁ ଭୂତ ଲାଗେ, ସେ ବ୍ୟକ୍ତି ଭୂତ ଆତ୍ମା ଦ୍ୱାରା ଗ୍ରସିତ ହୁଅନ୍ତି। ଏହା ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଅଛନ୍ତି। ଆଉ ଏହି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ଭୂତ ଲାଗେ। ମାତ୍ର ଯେଉଁମାନେ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ ମାନଙ୍କୁ କେବେ ହେଲେ ମଧ୍ୟ ଭୂତ ଲାଗେ ନାହିଁ। ଯଦି କୌଣସି ଖ୍ରୀଷ୍ଟିଆନକୁ ଭୂତ ଲାଗିଛି, ତାହେଲେ ଆପଣ ଆଖି ବନ୍ଦ କରି କହିଦେଇପାରିବେ ଯେ ଏ ବ୍ୟକ୍ତି ପରିତ୍ରାଣ ପାଇନାହାନ୍ତି, ଉଦ୍ଧାର ପାଇନାହାନ୍ତି। କାରଣ ଏହା ପ୍ରଭୁଙ୍କର ବାକ୍ୟ ଆମକୁ କହେ, ଆମେ ନିଜେ ଏହି ପ୍ରକାର କଥା ଆମେ କହୁନାହୁଁ। ଆମେ ଆଉ ଗୋଟେ ବାକ୍ୟ ନିକଟକୁ ଆମେ ଯିବା। ଆମେ ପ୍ରେରିତ ପୁସ୍ତକ 19 ଅଧ୍ୟାୟ, ପ୍ରେରିତ ପୁସ୍ତକ 19 ଅଧ୍ୟାୟ 13 ପଦରୁ ଆମମାନେ ପଢ଼ିବା। କିନ୍ତୁ ଭ୍ରମଣକାରୀ ଯିହୁଦୀୟ ଭୁତୁଡ଼ିଆମାନଙ୍କ ମଧ୍ୟରୁ କେତେକ ଜଣ ମଧ୍ୟ ଦୁଷ୍ଟ ଆତ୍ମା ଲାଗିଥିବା ଲୋକମାନଙ୍କ ଉପରେ ପ୍ରଭୁ ଯୀଶୁଙ୍କ ନାମ ଉଚ୍ଚାରଣ କରିବାକୁ ପ୍ରବୃତ୍ତ ହୋଇ କହିଲେ, ଯେଉଁ ଯୀଶୁଙ୍କୁ ପାଉଲ ପ୍ରଚାର କରନ୍ତି, ମୁଁ ତୁମ୍ଭମାନଙ୍କୁ ତାହାଙ୍କର ରାଣ ଦେଉଅଛି। ପୁଣି ସେବା ନାମକ ଜଣେ ଯିହୁଦୀୟ ପ୍ରଧାନ ଯାଜକଙ୍କର ସାତ ପୁତ୍ର ଏହିପରି କରୁଥିଲେ। ସେଥିରେ ଦୁଷ୍ଟ ଆତ୍ମା ସେମାନଙ୍କୁ ଉତ୍ତର ଦେଲା, ଆମ୍ଭେ ଯୀଶୁଙ୍କୁ ଜାଣୁ ଓ ପାଉଲଙ୍କୁ ଚିହ୍ନୁ, ମାତ୍ର ତୁମ୍ଭେମାନେ କିଏ? ସେତେବେଳେ ଦୁଷ୍ଟ ଆତ୍ମା ଲାଗିଥିବା ଲୋକଟା ସେମାନଙ୍କ ଉପରକୁ ଡେଇଁ ପଡ଼ି ସେ ଦୁଇ ଜଣଙ୍କୁ ପରାସ୍ତ କରି ସେମାନଙ୍କୁ ଏପରି ଆଘାତ କଲା ଯେ ସେମାନେ ଉଲଙ୍ଗ ଓ କ୍ଷତବିକ୍ଷତ ହୋଇ ସେହି ଘରୁ ବାହାରି ପଳାଇଗଲେ। ପ୍ରିୟମାନେ, ଏଇ ଯେଉଁ ସେବା ନାମକ ଯିହୁଦୀୟ ଯାଜକଙ୍କର ଯେଉଁ ସାତ ପୁତ୍ର ଥିଲେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ମାତ୍ର କେବଳ ସେମାନେ ଯୀଶୁଙ୍କର ନାମକୁ ବ୍ୟବହାର କରୁଛନ୍ତି। ଯେଉଁ ସମୟରେ ପାଉଲ ଯୀଶୁଙ୍କ ନାମକୁ ବ୍ୟବହାର କରିବା ଦ୍ୱାରା ଭୂତ ଆତ୍ମା ଗୁଡ଼ିକ ସେମାନେ ଚାଲି ଯାଉଥିଲେ, ଅଶୁଚି ଆତ୍ମା ଗୁଡ଼ିକ ଚାଲି ଯାଉଥିଲେ, ଅସୁସ୍ଥ ଲୋକମାନେ ସୁସ୍ଥ ହେଉଥିଲେ, ସେହି ସମୟରେ ଏମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ଭାବେ ସେମାନେ ଗ୍ରହଣ କରିନାହାନ୍ତି, ମାତ୍ର କେବଳ ସେମାନେ ଯୀଶୁଙ୍କର ନାମକୁ ସେମାନେ ନେଇଛନ୍ତି। ଏହି ପ୍ରକାର ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ମାତ୍ର କେବଳ ଖ୍ରୀଷ୍ଟିଆନ ନାମକୁ ସେମାନେ ଧାରଣ କରିଛନ୍ତି। ଆଉ ଏହି ପ୍ରକାର ଖ୍ରୀଷ୍ଟିଆନ, ଏହି ପ୍ରକାର ବିଶ୍ୱାସୀଙ୍କ ଭୂତ ଲାଗିବ। କ'ଣ ହେଲା? ସେହି ଭୂତ ଆତ୍ମା ସେ ବ୍ୟକ୍ତି ଠାରୁ ଏମାନଙ୍କ ଉପରକୁ ଡେଇଁ ଏମାନଙ୍କୁ ପରାସ୍ତ କରିଦେଲା, ଏମାନଙ୍କର ବସ୍ତ୍ର ସବୁ କାଢ଼ି ନେଲା, ଏମାନଙ୍କୁ ବିଭିନ୍ନ ପ୍ରକାର ଭାବେ ସେ ହଇରାଣ କରିଦେଲା। ପ୍ରିୟମାନେ, ଏହି ପ୍ରକାର ଖ୍ରୀଷ୍ଟିଆନ ମାନେ, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ମାତ୍ର କେବଳ ନାମଧାରୀ ଖ୍ରୀଷ୍ଟିଆନ ଅଟନ୍ତି, ସେହି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ଭୂତ ଲାଗିବ। ମାତ୍ର ପ୍ରକୃତ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ସେମାନେ ଭୂତ ଆତ୍ମା ଦ୍ୱାରା ଗ୍ରସିତ ହେବେ ନାହିଁ, ମାତ୍ର ସେମାନେ ଭୂତ ଛଡ଼େଇବା ବ୍ୟକ୍ତିମାନେ। ଭୂତ ଆତ୍ମା ଦ୍ୱାରା ଗ୍ରସିତ ଲୋକମାନଙ୍କୁ ଯୀଶୁଙ୍କ ନାମରେ ଭୂତ ଆତ୍ମାକୁ ଧମକ ଦେଇ ସେମାନେ ବାହାର କରିବା ବ୍ୟକ୍ତିମାନେ ସେମାନେ ହେବେ। ଆଉ ଗୋଟିଏ ବାକ୍ୟ ଆମେ ପଢ଼ିବା ପାଇଁ ଯିବା, ପ୍ରଥମ ସାମୁଏଲ ତାହାର 16 ଅଧ୍ୟାୟର 14 ପଦରୁ। ସେଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କର ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ, ପୁଣି ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବାକୁ ଲାଗିଲା। ଯେଉଁ ସମୟରେ ସାଉଲ ସଦାପ୍ରଭୁଙ୍କର ଆତ୍ମା ପାଇଥିଲେ, ସଦାପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ଚାଲୁଥିଲେ, ସେହି ସମୟରେ ସାଉଲଙ୍କୁ କୌଣସି ମନ୍ଦ ଆତ୍ମା ଆକ୍ରମଣ କରିନାହିଁ ବା କୌଣସି ମନ୍ଦ ଆତ୍ମା ହଇରାଣ କରିନାହିଁ। ମାତ୍ର ଯେଉଁ ସମୟ ସଦାପ୍ରଭୁଙ୍କର ଆତ୍ମା ସାଉଲଙ୍କୁ ପରିତ୍ୟାଗ କଲେ, ସେହି ସମୟ ଠାରୁ ସଦାପ୍ରଭୁଙ୍କ ଠାରୁ ଗୋଟିଏ ମନ୍ଦ ଆତ୍ମା ସାଉଲଙ୍କୁ ହଇରାଣ କଲେ। ଯେଉଁ ସମୟ ଯାଏଁ ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଅଛନ୍ତି, ପବିତ୍ର ଆତ୍ମାରେ ଆପଣ ଚାଲୁଅଛନ୍ତି, ସେହି ସମୟରେ ଗୋଟେ ଖ୍ରୀଷ୍ଟିଆନକୁ କେବେ ହେଲେ ମଧ୍ୟ ଭୂତ ଲାଗିବ ନାହିଁ। ଗୋଟେ ଖ୍ରୀଷ୍ଟିଆନ ମନ୍ଦ ଆତ୍ମା ଦ୍ୱାରା କେବେ ହେଲେ ମଧ୍ୟ ସେ ହଇରାଣ ହେଇପାରିବ ନାହିଁ। ପ୍ରିୟମାନେ, ଗୋଟେ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନକୁ କେବେ ମଧ୍ୟ ଗଣକତା କରାଯାଇପାରିବ ନାହିଁ। କେବେ ମଧ୍ୟ କୌଣସି ମନ୍ତ୍ରପାଠ କରି ତାହାକୁ ହଇରାଣ କରାଯାଇପାରିବ ନାହିଁ। କୌଣସି ଅଶୁଚି ଆତ୍ମା ସେଇ ଖ୍ରୀଷ୍ଟିଆନ ବିଶ୍ୱାସୀକୁ କେବେ ହେଲେ ମଧ୍ୟ ଗ୍ରସିତ କରିବ ନାହିଁ। ମାତ୍ର ଆମେ ଦେଖୁଥିଲୁ, ଯାହାର ହୃଦୟ ଶୂନ୍ୟ ଅଛି, ଏବେ ଯାଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ମାତ୍ର ପ୍ରାର୍ଥନା ଆସୁଛନ୍ତି, ବାଇବଲ ପଢ଼ୁଛନ୍ତି, ବାପ୍ତିସ୍ମ ନେଇଛନ୍ତି, ସେ ପ୍ରକାର ଖ୍ରୀଷ୍ଟିଆନକୁ ଭୂତ ଲାଗିବ। ଆଉ ଯେଉଁମାନେ କେବଳ ଯୀଶୁଙ୍କ ନାମକୁ ହିଁ ବ୍ୟବହାର କରନ୍ତି, ମାତ୍ର ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ଏହି ପ୍ରକାର ବ୍ୟକ୍ତିଙ୍କୁ ଭୂତ ଲାଗିବ। ଆଉ ଯିଏ ପବିତ୍ର ଆତ୍ମାରେ ପୂର୍ଣ୍ଣ ଅଛନ୍ତି, ଆଉ ସେହି ପ୍ରକାର ବିଶ୍ୱାସୀକୁ କେବେ ହେଲେ ଭୂତ ଲାଗିବ ନାହିଁ। ସାଉଲଙ୍କ ଜୀବନରେ ଯେଉଁ ସମୟରେ ପବିତ୍ର ଆତ୍ମା ଚାଲି ଯାଇଛନ୍ତି, ସଦାପ୍ରଭୁଙ୍କ ଆତ୍ମା ଚାଲି ଯାଇଛନ୍ତି, ସେ ଭୂତ ଆତ୍ମା ଦ୍ୱାରା ଗ୍ରସିତ ହୋଇଛନ୍ତି। ପ୍ରିୟମାନେ, ଗୋଟେ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ କେବେ ହେଲେ ମଧ୍ୟ ଭୂତ ଆତ୍ମା ଦ୍ୱାରା ଗ୍ରସିତ ହୁଏ ନାହିଁ, ମାତ୍ର ସେ ଭୂତ ଗୁଡ଼ିକ ଛଡ଼େଇବାର ବ୍ୟକ୍ତି ହୁଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯେ ପ୍ରକାର ସମ୍ପୂର୍ଣ୍ଣ ପରିତ୍ରାଣ ପ୍ରାପ୍ତ ହୋଇ ଏହି ଜଗତରେ ଯିଏ ଅଛି ତାହାକୁ ଆମେ ସବୁ ସମୟରେ ଆମେ ପରାଜୟ କରିପାରିବା। ପ୍ରଭୁ ଆମମାନଙ୍କୁ ଏହି ଶିକ୍ଷା ଦ୍ୱାରା ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।